ଓଡ଼ିଶାର ଅଗଣିତ ବିଜୁ ଜନତା ଦଳର କର୍ମୀ, ଆମର 33ଟି ଜିଲ୍ଲା ସଂଗଠନର ସମସ୍ତ ନେତୃତ୍ୱ, ଯୁବ, ଛାତ୍ର, ମହିଳା, ମାଇନରିଟି, ଶ୍ରମିକ ସାମୁଖ୍ୟ ତରଫରୁ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ହିସାବରେ ଦାୟିତ୍ୱ ଗ୍ରହଣ କରିଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ରାଜ୍ୟବାସୀଙ୍କର ଯେଉଁ ଅପେକ୍ଷା ରହିଛି, ଗୋଟେ ବିରୋଧୀ ଦଳର ଯେଉଁ ଭୂମିକା ଆମ ଉପରେ ନ୍ୟସ୍ତ କରିଛନ୍ତି, ନବୀନ ବାବୁଙ୍କ ନେତୃତ୍ୱରେ ସେ ଲଢ଼େଇ ଆମେ ଆଗକୁ ଲଢ଼ିବୁ। ଏବଂ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଆଜି 10 ମାସ ଭିତରେ ଏଠି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ସବୁ ଦେଇକିରି କ୍ଷମତାକୁ ଆସିଥିଲେ, ଆଜି ସେସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।